Good morning to all of you. Welcome to our today's session. ଆଜିକାର ଆମର ସବଜେକ୍ଟ ହେଉଛି +2 ଫାର୍ଷ୍ଟ ଇୟର ଆର୍ଟ୍ସର ଏଜୁକେସନ୍ ଏବଂ ଆଜିକାର ଆମର ଟପିକ୍ ହେଉଛି ସେକେଣ୍ଡ ୟୁନିଟ୍ର ଏଜେନ୍ସିଜ୍ ଅଫ୍ ଏଜୁକେସନ୍ ବା ଶିକ୍ଷା ସହାୟକ ସଂସ୍ଥା। ସେକେଣ୍ଡ ୟୁନିଟ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଟିକେ ପ୍ରିଭିୟସ୍ କ୍ଲାସେସ୍କୁ ତୁମକୁ ରିମାଇଣ୍ଡ କରାଇ ଦେଉଛି। ପ୍ରିଭିୟସ୍ କ୍ଲାସେସ୍ରେ ଆମେ ଚାଇଲ୍ଡ ସେଣ୍ଟର୍ଡ ଏଜୁକେସନ୍ ଏବଂ ଟିଚର ସେଣ୍ଟର୍ଡ ଏଜୁକେସନ୍ ମଧ୍ୟରେ କ'ଣ ଡିଫରେନ୍ସେସ୍ ରହିଛି, ତାକୁ ଆଲୋଚନା କରିଥିଲେ। ଅର୍ଥାତ୍ ଶିକ୍ଷକ କୈନ୍ଦ୍ରିକ ଶିକ୍ଷା ଏବଂ ଶିଶୁ କୈନ୍ଦ୍ରିକ ଶିକ୍ଷା ମଧ୍ୟରେ କ'ଣ କ'ଣ ପାର୍ଥକ୍ୟ ରହିଛି, ସେ ବିଷୟରେ ଆମେ ଆଲୋଚନା କରିଥିଲେ। ସେଠାରେ ଆମେ ଦେଖିଥିଲେ, ଶିକ୍ଷକ କୈନ୍ଦ୍ରିକ ଶିକ୍ଷାରେ କ'ଣ ହେଉଛି ନା ଶିକ୍ଷକ ହେଉଛନ୍ତି ପ୍ରମୁଖ, ସେ ହେଉଛନ୍ତି ଶିକ୍ଷାର ମୁଖ୍ୟ ଆଧାର ଏବଂ ଶିକ୍ଷାର୍ଥୀର ଭୂମିକା ସେଠାରେ ନିଷ୍କ୍ରିୟ ଥାଏ। ସେ ଶିକ୍ଷକଙ୍କର ସମସ୍ତ ଆଜ୍ଞାକୁ ଆଜ୍ଞାବହ ରୂପରେ ସେ କ'ଣ କରିଥାନ୍ତି ନା ପିଲାମାନେ ତାଙ୍କୁ ଗ୍ରହଣ କରନ୍ତି ବା ତାଙ୍କୁ ମାନିକି ଚଳିଥାନ୍ତି। କିନ୍ତୁ ଯେତେବେଳେ ଆମେ ଶିଶୁ କୈନ୍ଦ୍ରିକ ଶିକ୍ଷାରେ ଦେଖିଥାଉ ନା, ଶିଶୁ କୈନ୍ଦ୍ରିକ ଶିକ୍ଷାରେ କ'ଣ ହୁଏ ନା ଏଠାରେ ଶିକ୍ଷକ କୈନ୍ଦ୍ରିକ ଶିକ୍ଷାର ଅପୋଜିଟ୍ ଆସିଯାଏ। ଶିଶୁମାନେ ହେଉଛନ୍ତି ଶିକ୍ଷାର ଆଧାର ହେଇଯାଇଥାନ୍ତି ଏବଂ ଶିକ୍ଷକମାନେ ଏଠାରେ ନିଷ୍କ୍ରିୟ ଭୂମିକା ଗ୍ରହଣ କରୁଥିବା ବେଳେ ଶିଶୁମାନେ ସକ୍ରିୟ ଭୂମିକା ଗ୍ରହଣ କରିଥାନ୍ତି। ଅର୍ଥାତ୍ ଶିଶୁ କୈନ୍ଦ୍ରିକ ଶିକ୍ଷାରେ କ'ଣ ହୁଏ ନା ଶିଶୁଙ୍କର ଇଚ୍ଛା, ଆଗ୍ରହ, ରୁଚି, ଅନୁରାଗ ଅନୁଯାୟୀ ତାଙ୍କୁ ବିଦ୍ୟାଦାନ କରାଯାଇଥାଏ ଏବଂ ଶିକ୍ଷକ ଏକ ସହାୟକ ରୂପକ ତାଙ୍କର ଭୂମିକା ପ୍ରଦର୍ଶନ କରିଥାନ୍ତି। ତ ଆମେ ବେସିକ୍ ଡିଫରେନ୍ସେସ୍ ଗୁଡ଼ା ଆମେ ଜାଣିଥିଲେ। ତା ସହିତ ମୁଁ ଆଜି ତୁମକୁ ତାର ଗୋଟେ କ୍ୱେଶ୍ଚନ୍ ଦେଇଦେଉଛି। ସେ କ୍ୱେଶ୍ଚନ୍କୁ ତୁମେମାନେ ପ୍ରିପେୟାର କରିକି ଜାଣିବ ଏବଂ ମୋତେ ଜଣେଇବ। ତ କ୍ୱେଶ୍ଚନ୍ ଆମର କ'ଣ ହେଲା ନା, ନୋଟ୍ ଡାଉନ୍ କର, what is the difference between child centered education and teacher centered education? What are the differences? What are the difference between child centered education and teacher centered education? ଶିଶୁ କୈନ୍ଦ୍ରିକ ଶିକ୍ଷା ଏବଂ ଶିକ୍ଷକ କୈନ୍ଦ୍ରିକ ଶିକ୍ଷା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତ ଏଇଟା ଥିଲା ଆଜିକାର କ୍ୱେଶ୍ଚନ୍ସ। ତାକୁ ନୋଟ୍ ଡାଉନ୍ କରିନିଅ ଏବଂ ଆମେ ଆଜିକାର କ୍ଲାସେସକୁ ଷ୍ଟାର୍ଟ କରିବା, ଯାହାକି ହେଉଛି ଆମର second unit, agency of education or ଶିକ୍ଷା ସହାୟକ ସଂସ୍ଥା। ଦେଖ ପିଲାମାନେ, ଏଜେନ୍ସିଜ୍ ଅଫ୍ ଏଜୁକେସନ୍ କ'ଣ ଜାଣିବା ପୂର୍ବରୁ ଆମେ ଗୋଟେ ଉଦାହରଣ ପ୍ରଥମେ ଅବତାରଣା କରିବା। ଉଦାହରଣ କ'ଣ ନା ଦେଖ, ଏମିତି ବହୁତ ମାନେ ଉତ୍ପାଦନକାରୀ ବା ମ୍ୟାନୁଫ୍ୟାକ୍ଚରର ମାନେ ଅଛନ୍ତି, ଯେଉଁମାନେ ବିଭିନ୍ନ ଜିନିଷ ଗୁଡ଼ିକୁ କ'ଣ କରିଥାନ୍ତି ନା ଉତ୍ପାଦନ କରିଥାନ୍ତି। ମ୍ୟାନୁଫ୍ୟାକ୍ଚରର ବା ଉତ୍ପାଦନକାରୀ ମାନେ କ'ଣ କରନ୍ତି ନା ତାଙ୍କର ଶିଳ୍ପଶାଳାରେ ବା ଯାହାକୁ କୁହାଯାଉଛି ମ୍ୟାନୁଫ୍ୟାକ୍ଚର ମାନେ ମ୍ୟାନୁଫ୍ୟାକ୍ଟରୀରେ, ମାନେ ତାଙ୍କର ଫ୍ୟାକ୍ଟ୍ରିରେ ସେ କ'ଣ କରନ୍ତି, ଜିନିଷ ଗୁଡ଼ିକୁ ଉତ୍ପାଦନ କରନ୍ତି। ଆଚ୍ଛା, ଆମେ ଏବେ ବୁଝିବା, ଗୋଟେ ଉଦାହରଣ ନେବା। ସପୋଜ ଧରାଯାଉ ଗୋଟେ ପଣ୍ଡସ୍ କ୍ରିମ୍ ପ୍ରାୟ ସମସ୍ତେ ଲଗାନ୍ତି। ସେ ପଣ୍ଡସ୍ କ୍ରିମ୍ କ'ଣ ହୁଏ ନା ସେଟାକୁ ଜଣେ ପାର୍ଟିକୁଲାର କମ୍ପାନୀ ଉତ୍ପାଦନ କରୁଛି ଏବଂ କେଉଁଠି ଉତ୍ପାଦନ କରୁଛି ନା ଗୋଟେ ପାର୍ଟିକୁଲାର ମ୍ୟାନୁଫ୍ୟାକ୍ଟରୀରେ ସେଟାକୁ ଉତ୍ପାଦନ କରୁଛି। ଯେତେବେଳେ ଜିନିଷଟି ଉତ୍ପାଦନ ହେଇଯାଏ ତା ପୂର୍ବରୁ, ଆଚ୍ଛା ଗୋଟେ ମିନିଟ୍। ଦେଖ ପିଲାମାନେ, ୟାକୁ ଗୋଟେ ଉଦାହରଣ ଦେଇକି ଆମେ ବୁଝିବା। ଯେମିତି ମୁଁ ଏକ୍ଜାମ୍ପଲ୍ ଦେଉଥିଲି ନା ପଣ୍ଡସ୍ କ୍ରିମ୍ର। ତ ଫାର୍ଷ୍ଟ ଦେଖ, ପଣ୍ଡସ୍ କ୍ରିମ୍ କ'ଣ ହେଉଛି ନା ଧରାଯାଉ ପଣ୍ଡସ୍ କ୍ରିମ୍ ହଉ ବା ପଣ୍ଡସ୍ ପାଉଡ଼ର ହଉ, ଯାହା ବି ହଉ, ଫାର୍ଷ୍ଟ କ'ଣ ହୁଏ ନା ତାର କଞ୍ଚାମାଲକୁ ଆଗ ସେ କଲେକ୍ଟ କରେ। ଗୋଟେ ଜିନିଷ, ଗୋଟେ ପ୍ରଡ଼କ୍ଟ ତିଆରି ହେବା ପୂର୍ବରୁ କଞ୍ଚାମାଲର ଆବଶ୍ୟକତା ଥାଏ, କାହାକୁ ନେଇକି ସେ ଜିନିଷଟି ପ୍ରସ୍ତୁତ ହେଉଛି। ତ ଯେତେବେଳେ କୌଣସି ଜିନିଷ ଗୋଟେ ପ୍ରସ୍ତୁତ ହୁଏ, ସେତେବେଳେ କ'ଣ ହୁଏ ନା ତାକୁ କଞ୍ଚାମାଲର ଆବଶ୍ୟକତା ପଡ଼ିଥାଏ। ସେ କଞ୍ଚାମାଲ ଗୁଡ଼ା କ'ଣ ହୁଏ ନା ପ୍ରୋସେସିଂ ହୁଏ କେଉଁଠି ଯାଇକି ନା ଶିଳ୍ପଶାଳାରେ ବା ଯେଉଁଟାକୁ ଆମେ କହୁଛୁ ମେନୁଫ୍ୟାକ୍ଟ୍ରିରେ। ଶିଳ୍ପଶାଳାରେ ସେ କଞ୍ଚାମାଲ ଗୁଡ଼ିକୁ ପ୍ରୋସେସିଂ କରିକି କ'ଣ କରାଯାଏ ନା ବିଭିନ୍ନ ସଂସ୍ଥା ଗୁଡ଼ିକୁ ତାକୁ ଡିଷ୍ଟ୍ରିବ୍ୟୁଟ୍ କରିଯାଏ ଏବଂ ସେହି ସଂସ୍ଥା ଗୁଡ଼ିକ ସ୍ୱୀକୃତି ପ୍ରାପ୍ତ ନିଯୁକ୍ତକଙ୍କ ଦ୍ୱାରା କ'ଣ କରନ୍ତି ନା ଗ୍ରାହକମାନଙ୍କ ପାଖକୁ ପଠାଇଥାନ୍ତି। ତ ଏଠାରେ ମୁଁ କାହିଁକି ଉଦାହରଣ ଦେଲି, ତାହା ମୁଁ ବୁଝାଉଛି ଯେ ମୁଁ ଏଇ ଉଦାହରଣଟା କାହିଁକି ଦେଲି ନା ଏଇଟା ବୁଝେଇବା ପାଇଁ ଦେଲି ଯେ ବୁଝ ଆଗ ନା କୌଣସି ଜିନିଷ ଯେତେବେଳେ ଉତ୍ପାଦନ କରାଯାଏ, ତା ପୂର୍ବରୁ କ'ଣ କରାଯାଇଥାଏ ନା କଞ୍ଚାମାଲକୁ ସଂଗ୍ରହ କରାଯାଏ। କଞ୍ଚାମାଲକୁ ନେଇକିନା ଶିଳ୍ପଶାଳାରେ ତାକୁ ପ୍ରୋସେସିଂ କରାହୁଏ। ତାପରେ ବିଭିନ୍ନ ସଂସ୍ଥାମାନଙ୍କ ଦ୍ୱାରା ତାକୁ କ'ଣ କରାଯାଏ? ଡିଷ୍ଟ୍ରିବ୍ୟୁଟ୍ କରାଯାଏ। ସେଇ ସଂସ୍ଥା ଗୁଡ଼ିକ ସ୍ୱୀକୃତିପ୍ରାପ୍ତ ନିଯୁକ୍ତଙ୍କ ଦ୍ୱାରା ବା ସେ ଏଜେନ୍ସି ଗୁଡ଼ିକ କ'ଣ କରନ୍ତି ନା ସ୍ୱୀକୃତି ପ୍ରାପ୍ତ ଏଜେଣ୍ଟମାନଙ୍କ ଦ୍ୱାରା ଗ୍ରାହକମାନଙ୍କ ପାଖକୁ ବା କନଜ୍ୟୁମର ପାଖକୁ ସେଇ ପ୍ରଡ଼କ୍ଟଟା ପଠାଇଥାନ୍ତି। ତ ଏହାର ଶିକ୍ଷା ସହିତ କ'ଣ ସମ୍ପର୍କ ରହିଛି, ଏବେ ଆମେ ବୁଝିବା। ଦେଖ ପିଲାମାନେ, ଯେତେବେଳେ କ'ଣ ହୁଏ ନା ମଣିଷ ହେଉଛି ଗୋଟେ ସାମାଜିକ ପ୍ରାଣୀ।